Hello everyone, welcome back to Saffroner. ଶ୍ରେଣୀ 10ମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମ ଇଂଲିଶ ବହିର ଗୋଟେ ପ୍ରୋଜ୍ ଯାହା ନାଁ ହେଉଛି ଏଟ୍ the high school. ଏହି ପାଠଟିକୁ ଲେଖିଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ସେ ସମୟରେ ତାଙ୍କର ଆଟିଟ୍ୟୁଡ଼୍ କେଉଁ ପ୍ରକାର ଥିଲା, ତାଙ୍କର ସବୁ କ'ଣ ବେଡ୍ ହେବିଟ୍, କ'ଣ ଗୁଡ଼୍ ହେବିଟ୍ ଥିଲା, ତା ସହିତ ସେ ନିଜର ଟିଚରମାନଙ୍କ ଦ୍ୱାରା କିପରି ପ୍ରଭାବିତ ହୋଇଥିଲେ, ତାଙ୍କର ସାଙ୍ଗମାନଙ୍କ ସହିତ କେଉଁ ପ୍ରକାର ତାଙ୍କର ସମ୍ପର୍କ ଥିଲା, ଏସବୁ ଜିନିଷ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ପାଠଟିକୁ ଆମେ ଟୋଟାଲ୍ ଦୁଇଟି ପାର୍ଟରେ ପିଲାମାନେ କମ୍ପ୍ଲିଟ୍ କରିବା। ଏହି ପାର୍ଟ ୱାନ୍ରେ ଆମେ ଏହାର ଯେଉଁ ଦୁଇଟି ପାରାଗ୍ରାଫ ଅଛି, ତାକୁ ଆମେ ସରେଇବା ଆଉ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଉ ବାକି ଯାହା ଅଛି ତାକୁ ଆମେ ଗୋଟେ ଥରେ କମ୍ପ୍ଲିଟ୍ କରିବା। ତ ସମ୍ପୂର୍ଣ୍ଣ ଓଡ଼ିଆରେ ପିଲାମାନେ ଡିସ୍କସ୍ କରିବା, ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ପଚାରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, ତ ଚାପ୍ଟର ନାଁ ହେଉଛି କ'ଣ? At the high school. Actually କ'ଣ ହେଇଛି ନା, ଯେତେବେଳେ ଆମର ଜାତିର ପିତା ଯେଉଁ ମହାତ୍ମା ଗାନ୍ଧୀ, ଯେତେବେଳେ କି ସେ ହାଇସ୍କୁଲରେ ପାଠ ପଢ଼ୁଥିଲେ, ତ ସେ ସମୟରେ କ'ଣ ସବୁ ତାଙ୍କ ସହିତ ଘଟଣା ଘଟିଥିଲା, କ'ଣ ସେ ଭୁଲ କରିଥିଲେ ଆଉ ସେ ଭୁଲରୁ ଆମେ କ'ଣ ଶିଖିବା ଦରକାର, ଏସବୁ ଜିନିଷ ଆମେ ଏଇ ପାଠ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ତ ସର୍ବପ୍ରଥମେ ଆମେ ଏହାର ଯିଏ ଲେଖକ ଅଛନ୍ତି, ପ୍ରଥମେ ତାଙ୍କ ବିଷୟଟି ଜାଣିବା। ମୁଖ୍ୟତଃ ଏହାର ଲେଖକ ହେଉଛନ୍ତି ଆମର ଏମ୍ କେ ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯିଏକି ଜନ୍ମ ହୋଇଥିଲେ 1869 ଅକ୍ଟୋବର 2 ତାରିଖରେ ଏବଂ ଡେଡ୍ ହେଇଥିଲେ ବା ମୃତ୍ୟୁବରଣ କରିଥିଲେ 1948 ଜାନୁଆରୀ 30 ତାରିଖରେ। ୱାଜ୍ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର। ତ ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ସବୁଠାରୁ ଗୋଟେ ବହୁତ ବଡ଼ ଲିଡର ଅଟନ୍ତି। ହୁ, ଯିଏକି employed non violence to lead the successful campaign for India's independence from British rule. ଏଇ ଯେଉଁ ଗ୍ରେଟେଷ୍ଟ ଲିଡର ବା ଏଇ ଯେଉଁ ମହାନ ବା ବଡ଼ ଯେଉଁ ନେତା ଅଛନ୍ତି, ଯିଏକି ଏମ୍ପ୍ଲୟ କରିଥିଲେ ନନ୍ ଭାଇଲେନ୍ସ, ମିନ୍ସ ନନ୍ ଭାଇଲେନ୍ସର ଅର୍ଥ ହେଉଛି, ଭାଇଲେନ୍ସର ଅର୍ଥ ହେଉଛି ହିଂସା, ନନ୍ ଭାଇଲେନ୍ସର ଅର୍ଥ ହେଉଛି ଅହିଂସା। ତ ଏହି ଯେଉଁ ବହୁତ ମହାନ ଗୋଟେ ବ୍ୟକ୍ତି ଯେଉଁ ଅଛନ୍ତି, ଯିଏକି ନନ୍ ଭାଇଲେନ୍ସ ବା ଅହିଂସା ରୂପକ ଅସ୍ତ୍ରକୁ ବ୍ୟବହାର କରି ସଫଳତା ପାଇଥିଲେ ଆଉ ଏକ ସଫଳତାପୂର୍ଣ୍ଣ ଗୋଟେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିପାରିଥିଲେ ଭାରତରେ, ଯାହାଦ୍ୱାରା ଭାରତ ଇଣ୍ଡିପେଣ୍ଡେନ୍ସ ପାଇପାରିଥିଲା ବା ସ୍ୱାଧୀନତା ପାଇପାରିଥିଲା ବ୍ରିଟିଶ ରୁଲରୁ ବା ଇଂରେଜମାନଙ୍କ ଶାସନର କବଳରୁ ସ୍ୱାଧୀନତା ପାଇପାରିଥିଲା। ତ ଇଂରେଜମାନଙ୍କ ଶାସନ କବଳରୁ ଭାରତକୁ ଇଣ୍ଡିପେଣ୍ଡେନ୍ସ ଦେବା କ୍ଷେତ୍ରରେ ମହାତ୍ମା ଗାନ୍ଧୀ ଯେଉଁ ଏକ ବହୁତ ବଡ଼ ଅବଦାନ ରଖିଛନ୍ତି, ସେ ଭିତରେ ସେ ନନ୍ ଭାଇଲେନ୍ସ ରୂପକ ଏକ ବଡ଼ ଅସ୍ତ୍ରକୁ ବ୍ୟବହାର କରିଛନ୍ତି। ଇନ୍ ଟର୍ନ ଇନ୍ସପାୟାର୍ଡ, ତ ମହାତ୍ମା ଗାନ୍ଧୀ ଯେଉଁ ନନ୍ ଭାଇଲେନ୍ସ ଦ୍ୱାରା ଭାରତରେ ଇଣ୍ଡିପେଣ୍ଡେନ୍ସ ଆଣିପାରିଥିଲେ, ଏଇ ଯେଉଁ ତଥ୍ୟଟା ବା ଏଇ ଯେଉଁ ଜିନିଷଟା ଇନ୍ ଟର୍ନ ଇନ୍ସପାୟାର୍ଡ, ଇନ୍ସପାୟାର୍ଡ ଅର୍ଥ ହେଉଛି ପ୍ରଭାବିତ କରିବା। ତ ମହାତ୍ମା ଗାନ୍ଧୀଙ୍କ ଏହି ଜିନିଷଟା ପ୍ରଭାବିତ କରିପାରିଥିଲା ମୁଭମେଣ୍ଟସ୍, ମୁଭମେଣ୍ଟସର ଅର୍ଥ ହେଉଛି ଆନ୍ଦୋଳନ, for civil rights and freedom across the world, means ସାରା ପୃଥିବୀରେ ଏହି ଅଷ୍ଟାଦଶ ଏବଂ ସରି ଊନବିଂଶ ଏବଂ ବିଂଶ ଶତାବ୍ଦୀରେ, ଅର୍ଥାତ 1800ରୁ ଆରମ୍ଭ କରି ଅପ୍ ଟୁ 1990 କିମ୍ବା 95 ମସିହା ମଧ୍ୟରେ ସାରା ବିଶ୍ୱରେ, ସ୍ପେସିଆଲି ଆମର ଏସିଆ ଏବଂ ଆଫ୍ରିକା ଯେଉଁ କଣ୍ଟିନେଣ୍ଟ ଅଛି ବା ଯେଉଁ ମହାଦେଶ ଅଛି, ଏହି ମହାଦେଶରେ ଯେଉଁ ୟୁରୋପୀୟମାନଙ୍କ ଦ୍ୱାରା ଏହି ମହାଦେଶରେ ଥିବା ଦେଶଗୁଡ଼ିକୁ ଯେଉଁ ଉପନିବେଶବାଦ ପ୍ରତିଷ୍ଠା କରାଯାଇଥିଲା, ଯେମିତି ଭାରତକୁ ଇଂରେଜମାନେ ଶାସନ କରୁଥିଲେ ଆଉ ଆମେମାନେ ଇଂରେଜମାନଙ୍କ ଠାରୁ ମୁକ୍ତି ପାଇଲେ, ତ ସେ ସମୟରେ ପ୍ରତି ଦେଶରେ ମଧ୍ୟ ଏହି ଆଫ୍ରିକା ଆଉ ଏସିଆ ମହାଦେଶର ଯେଉଁ ଅନ୍ୟାନ୍ୟ ଦେଶଗୁଡ଼ିକ ଅଛନ୍ତି, ସେଠାରେ ସିଭିଲ ରାଇଟ୍ସ ପାଇଁ ଆଉ ଫ୍ରିଡମ୍ ପାଇଁ, ସ୍ୱାଧୀନତା ପାଇଁ ଆଉ ସିଭିଲ ରାଇଟ୍ସ, ସିଭିଲ ଅର୍ଥ ହେଉଛି ନାଗରିକ, ରାଇଟ୍ ଅର୍ଥ ଅଧିକାର, ସିଭିଲ ରାଇଟ୍ର ଓଡ଼ିଆ ଅର୍ଥ ହେଉଛି ନାଗରିକମାନଙ୍କର ଅଧିକାର। ତ ଅନ୍ୟ ଦେଶଗୁଡ଼ିକରେ ତାଙ୍କର ନାଗରିକମାନଙ୍କୁ ୟୁରୋପୀୟମାନଙ୍କ ଦ୍ୱାରା ଯେଉଁ ଅଧିକାର ଦିଆଯାଉନଥିଲା, ସେଇ ଅଧିକାର ପାଇବା ପାଇଁ ଏବଂ ସ୍ୱାଧୀନତା ପାଇବା ପାଇଁ ସାରା ବିଶ୍ୱରେ ଆନ୍ଦୋଳନ ଚାଲିଥିଲା। ସେଇ ଆନ୍ଦୋଳନକୁ ଇନ୍ସପାୟାର କରିପାରିଥିଲା ମହାତ୍ମା ଗାନ୍ଧୀଙ୍କର ଏହି ସଂଘର୍ଷ, ଯାହା ଯୋଗୁଁ କି ଭାରତ ସ୍ୱାଧୀନତା ପାଇପାରିଲା ଇଂରେଜମାନଙ୍କ କବଳରୁ। The Story of My Experiments with Truth, Hind Swaraj and Indian Home Rule are some of the leading books by Mahatma Gandhi. ଏ ତିନିଟା ପିଲାମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଥିବା ବହି ଅଟେ। ପ୍ରଥମ ହେଉଛି The Story of My Experiments with Truth, ଏଇଟା ହେଉଛି ପ୍ରଥମ ବହି। ଦୁଇ ହେଉଛି ହିନ୍ଦ ସ୍ୱରାଜ, ତିନି ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍। ତ ତିନିଟା ବହି ଯାହାକି ମହାତ୍ମା ଗାନ୍ଧୀ ଲେଖିଛନ୍ତି, ତା ଭିତରୁ The Story of My Experiment with Truth, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫି ଅଟେ Means ସେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। In the present extract, Gandhi focuses on his life and learning at high school. ଏହି ଯେଉଁ ପାଠରେ, in the present extract means ଏହି ପାଠରେ ମହାତ୍ମା ଗାନ୍ଧୀ ଫୋକସ୍, ଧ୍ୟାନ କେନ୍ଦ୍ରୀଭୂତ କରିଛନ୍ତି ତାଙ୍କର ଅନ୍ his ଲାଇଫ୍ର ଅର୍ଥ ହେଉଛି ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ଯାହା ବି କିଛି ଘଟିଛନ୍ତି ଯେତେବେଳେ ସେ ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେସବୁ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତ ଚାଲ ପ୍ରଥମେ ଦେଖିବା ଆମ ତ ପାଠକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏ ଯେଉଁ ଲିଡ୍ ଇନ୍ ଅଛି, ଆକୁ ଆମେ ଟିକେ ଦେଖିବା। ଏ ଲିଡ୍ ଇନ୍କୁ ପଢ଼ିବା ଦ୍ୱାରା ପାଠ ବିଷୟରେ ଆମେ ଟିକେ ସମ୍ୟକ ଧାରଣା ପାଇପାରିବା। ଠିକ୍ ଅଛି। As you all know, ଯେମିତିକି ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀ ଯିଏକି ଜନ୍ମ ହୋଇଥିଲେ 1869 ଅକ୍ଟୋବର 2 ତାରିଖରେ, ଆଉ ସେ ଥିଲେ one of the tallest leader of the world. ସାରା ପୃଥିବୀରେ ଯେତିକି ବଡ଼ ବଡ଼ ନାମ ଥିବା ବାଲା ଯେଉଁ ନେତାମାନେ ଅଛନ୍ତି ସାରା ପୃଥିବୀରେ, ସେମାନଙ୍କ ଭିତରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ଅନ୍ୟତମ। He was the greatest of our independence movement. ଆମ ଦେଶରେ ଯେତେବେଳେ ସ୍ୱାଧୀନତା ପାଇଁ ମୁଭମେଣ୍ଟ ବା ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଯେତେ ଗୁଡ଼ିଏ ବଡ଼ ବଡ଼ ନେତା ଥିଲେ, ସେ ନେତାମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ ବି ଗୋଟେ ଗ୍ରେଟେଷ୍ଟ ଥିଲେ, ବହୁତ ବଡ଼ ନେତା ଥିଲେ। ତ ମହାତ୍ମା ଗାନ୍ଧୀ ଥିଲେ greatest of our independence movement. He is popularly called, ଆଉ ମହାତ୍ମା ଗାନ୍ଧୀଙ୍କୁ ପପୁଲାରଲି କୁହାଯାଏ, କ'ଣ କୁହାଯାଏ? The father of the nation, ଜାତିର ପିତା, ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ ଅଛି। ଚାଲ ନେକ୍ସଟ ଦେଖ। But before he become the Mahatma, Mahatma Gandhi Mahatma ହେବା ପୂର୍ବରୁ ଜାଣି ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ନାଇଁ କି? ତ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ନାମ ଆଗରେ ଯେଉଁ ମହାତ୍ମା ନାମଟା ଯୋଡ଼ି ହେଲା, ମୁଖ୍ୟତଃ ଆମର ପଶ୍ଚିମବଙ୍ଗର ଜଣେ କବି ଯାହା ନାମ ହେଉଛି ରବୀନ୍ଦ୍ରନାଥ ଟାଗୋର, ତାଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଥିଲା। ମହାତ୍ମାର ଅର୍ଥ ହେଉଛି ମହାନ ଆତ୍ମା, ଗ୍ରେଟ୍ ସୋଲ୍। ସୋଲ୍ ଅର୍ଥ ଆତ୍ମା, ଗ୍ରେଟ୍ ଅର୍ଥ ହେଉଛି ବଡ଼, ତ ବଡ଼ ଆତ୍ମା। ଠିକ ଅଛି। But before he became the Mahatma, ତ ମହାତ୍ମା ଗାନ୍ଧୀ ମହାତ୍ମା ହେବା ପୂର୍ବରୁ, ଇନ୍ his letter life, ଅବଶ୍ୟ ମହାତ୍ମା ଗାନ୍ଧୀ ମହାତ୍ମା ହେଲେ ତାଙ୍କର ପରବର୍ତ୍ତୀ ଜୀବନରେ। ପରବର୍ତ୍ତୀ ଜୀବନର ଅର୍ଥ ହେଉଛି ପ୍ରାୟ 40-45 ବର୍ଷ ପରେ ସେ ମହାତ୍ମା ହେଲେ। କିନ୍ତୁ ତା ପୂର୍ବରୁ ଗାନ୍ଧୀ ରିସିଭ୍ଡ, ମହାତ୍ମା ଗାନ୍ଧୀ ଗ୍ରହଣ କରିଥିଲେ his early education, ପ୍ରାଥମିକ ଶିକ୍ଷା, at Rajkot English School in Rajkot in the state of Gujarat. ତ ଗୁଜୁରାଟ ରାଜ୍ୟର ଗୋଟେ ଅଞ୍ଚଳ ହେଉଛି ରାଜକୋଟ। ସେ ରାଜକୋଟରେ ଗୋଟେ ସ୍କୁଲ ଥିଲା ଯାହା ନାଁ ଥିଲା ରାଜକୋଟ ଇଂଲିଶ ସ୍କୁଲ। ତ ରାଜକୋଟ ଇଂଲିଶ ସ୍କୁଲ ଯାହାକି ରାଜକୋଟ ନାମକ ସ୍ଥାନରେ, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ, ସେଠାରେ ମହାତ୍ମା ଗାନ୍ଧୀ ନିଜର ଇୟର୍ଲି ଏଜୁକେସନ ବା ପ୍ରାଥମିକ ଶିକ୍ଷା ଶେଷ କରିଥିଲେ ବା ସେଠାରୁ ସେ ପ୍ରାଥମିକ ଶିକ୍ଷା ପାଇଥିଲେ। ଲେଟର, ଲେଟର ଅର୍ଥ ହେଉଛି ପରବର୍ତ୍ତୀ ସମୟରେ, ଇଟ୍ର ଅର୍ଥ ହେଉଛି ଏ ରାଜକୋଟ ଇଂଲିଶ ସ୍କୁଲ। ଏ ରାଜକୋଟ ଇଂଲିଶ ସ୍କୁଲ ବିକମ୍, ବିକମ୍ର ଅର୍ଥ ହେଉଛି ହେଲା। ଏଇ ଯେଉଁ ରାଜକୋଟ ଇଂଲିଶ ସ୍କୁଲ ହେଲା, କ'ଣ ହେଲା ନା a full fledged high school. Full fledged ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିକଶିତ। ଓକେ, ତ ଏ ରାଜକୋଟ ଇଂଲିଶ ସ୍କୁଲ ଯାହାକି ମହାତ୍ମା ଗାନ୍ଧୀ ଯେବେ ଜଏନ୍ ହେଲେ, ସେ ସମୟରେ ଏଇଟା ଗୋଟେ ନର୍ମାଲି ଗୋଟେ ମାନେ ପ୍ରାଇମେରୀ ସ୍କୁଲ I think ଥିବ। କିନ୍ତୁ ମହାତ୍ମା ଗାନ୍ଧୀ ଯେବେ ଜଏନ୍ ହେଲେ, ତା ପରେ ପରେ ଏଇ ସ୍କୁଲଟା ଫୁଲ୍ ଫ୍ଲେଜଡ ମିନ୍ସ ସମ୍ପୂର୍ଣ୍ଣ ବିକଶିତ ଗୋଟେ ହାଇ ସ୍କୁଲରେ କନଭର୍ଟ ହେଲା। Came to be known as, ଆଉ ତାପରେ ସେହି ରାଜକୋଟ ଇଂଲିଶ ସ୍କୁଲକୁ ଡକାଗଲା କ'ଣ? ଡକାଗଲା ରାଜକୋଟ ହାଇ ସ୍କୁଲ ବୋଲି ଡକାଗଲା। ତ ପ୍ରଥମେ ସେ ସ୍କୁଲ ନାଁ ଥିଲା ରାଜକୋଟ ଇଂଲିଶ ସ୍କୁଲ, ତାପରେ ତା ନାଁ ଚେଞ୍ଜ ହେଲା ରାଜକୋଟ ହାଇ ସ୍କୁଲ। ଗାନ୍ଧୀ ମେଟ୍ରିକୁଲେଟେଡ୍, ଆଉ ମହାତ୍ମା ଗାନ୍ଧୀ ସେହି ସ୍କୁଲରୁ ହିଁ ମେଟ୍ରିକୁଲେଟେଡ୍ ଅଥବା ମେଟ୍ରିକ ପାସ୍ ହେଲେ ଫ୍ରମ୍ the school, ଏହି ସ୍କୁଲରୁ, ଇନ୍ 1887, 1887 ମସିହାରେ ମହାତ୍ମା ଗାନ୍ଧୀ ଏହି ସ୍କୁଲରୁ ପାସ୍ ଆଉଟ୍ ହେଲେ at the age of 18, ଯେଉଁ ସମୟରେ କି ମହାତ୍ମା ଗାନ୍ଧୀକୁ 18 ବର୍ଷ ହେଇଥିଲା। ଅର୍ଥାତ୍ ମହାତ୍ମା ଗାନ୍ଧୀ 18 ବର୍ଷ ବୟସରେ ମେଟ୍ରିକ କ୍ଲାସ୍ ପାସ୍ ହେଲେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଲା ପରେ, ଇନ୍ 1947, 1947 ମସିହା ଅଗଷ୍ଟ ମାସ 15 ତାରିଖ ପରେ ଯେତେବେଳେ ଆମ ଦେଶ ସ୍ୱାଧୀନତା ପାଇଗଲା, ଦ ସ୍କୁଲ, ଏଇ ଯେଉଁ ରାଜକୋଟ ହାଇସ୍କୁଲ ୱାଜ୍ ରିନେମ୍ଡ, ଏଇ ରାଜକୋଟ ହାଇସ୍କୁଲ ନାଁ ଚେଞ୍ଜ କରାଗଲା ଆଉ ରଖାଗଲା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ଯେହେତୁ ମହାତ୍ମା ଗାନ୍ଧୀ ଏହି ସ୍କୁଲରେ ପାଠ ପଢ଼ିଥିଲେ ଆଉ ମହାତ୍ମା ଗାନ୍ଧୀ ଦେଶର ଜାତିର ପିତା ହେଇପାରିଥିଲେ, the father of the nation ହେଇପାରିଥିଲେ, ସେଥି ନିମନ୍ତେ ଏହି ହାଇସ୍କୁଲକୁ ବା ଏହି ହାଇସ୍କୁଲର ନାଁ ଚେଞ୍ଜ କରିକି ରଖାଗଲା ମୋହନ ଦାସ ଗାନ୍ଧୀ High School in honour of the father of the nation. ଏହି ଜାତିର ପିତାଙ୍କର ସମ୍ମାନ ବଜାୟ ରଖିବା ପାଇଁ ବା ତାଙ୍କୁ ମନେ ରଖିବା ପାଇଁ ତାଙ୍କର ନାମ ଅନୁଯାୟୀ ସ୍କୁଲର ନାଁ ଚେଞ୍ଜ ହେଲା। According to several accounts, according to several ଆକାଉଣ୍ଟସର ଅର୍ଥ ହେଉଛି ବହୁତ ଗୁଡ଼ିଏ ତଥ୍ୟକୁ ଆଧାର କରି କୁହାଯାଇପାରେ, Gandhi was not so brilliant as a student. Mahatma Gandhi ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଥିଲେ, ଗୋଟେ ଛାତ୍ର ଥିଲେ, ସେ ସମୟରେ ମହାତ୍ମା ଗାନ୍ଧୀ ଏତେ ବ୍ରିଲିଏଣ୍ଟ ନଥିଲେ। ସୋ ବ୍ରିଲିଏଣ୍ଟର ଅର୍ଥ ହେଉଛି ବହୁତ ଅତ୍ୟଧିକ ବ୍ରିଲିଏଣ୍ଟ, ବହୁତ ଅତ୍ୟଧିକ ଜ୍ଞାନୀ। ତ ମହାତ୍ମା ଗାନ୍ଧୀ ଏତେ ଅତ୍ୟଧିକ ଜ୍ଞାନୀ ନଥିଲେ। He was noted to be good at English. He was noted means he was noted to be good at English, fair in arithmetic, weak in geography, good in conduct and bad in handwriting. ତ ମହାତ୍ମା ଗାନ୍ଧୀ ଇଂଲିଶରେ ବହୁତ ଭଲ ଥିଲେ, ମିନ୍ସ ଇଂଲିଶ ତାଙ୍କର ଭଲ ହେବାର। ଫେର୍ ଇନ୍ ଏରିଥମେଟିକ୍, ଏରିଥମେଟିକ୍ ଅର୍ଥ ହେଉଛି ଗଣିତ, ଗଣିତରେ ସେ ଫେର୍ ଥିଲେ। ଫେର୍ ଅର୍ଥ ହେଉଛି ଠିକ୍ ଠାକ୍, ଖରାପ ନାହିଁ କି ଭଲ ନାହିଁ। ଜୋଗ୍ରାଫିରେ ଟିକେ ୱିକ୍ ଥିଲେ, ଭୂଗୋଳରେ ଟିକେ ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, କଣ୍ଡକ୍ଟର ଅର୍ଥ ହେଉଛି ବ୍ୟବହାର ଦେଖାଇବା। ତ ମହାତ୍ମା ଗାନ୍ଧୀ ଯେଉଁ ଅନ୍ୟମାନଙ୍କୁ ଯେଉଁ ବ୍ୟବହାର ଦେଖାଉଥିଲେ, ତାହା ବହୁତ ଭଲ ଥିଲା। And bad in handwriting, ଆଉ ମହାତ୍ମା ଗାନ୍ଧୀଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା। ଠିକ୍ ଅଛି। ତ ଏତିକି ଜିନିଷ ଆମେ ତାଙ୍କର ପିଲାବେଳର କଥା ବିଷୟରେ ଜାଣିପାରୁଛେ। ଥୋ, ଥୋର ଅର୍ଥ ହେଉଛି ଯଦିଓ, he did not have any high regard for his ability, he was astonished whenever he won prizes and scholarship. Though ଯଦିଓ, he means Mahatma Gandhi, did not have any high regard, ଯଦିଓ ମହାତ୍ମା ଗାନ୍ଧୀଙ୍କର ହାଇ ରିଗାର୍ଡ, ରିଗାର୍ଡ ଅର୍ଥ ହେଉଛି ମାନେ ପ୍ରଶଂସା କରିବା ବା ଗ୍ରହଣ କରିବା ବା ମାନି ନେବା। ଯଦିଓ ମହାତ୍ମା ଗାନ୍ଧୀ ଏଇଟାକୁ ମାନୁନଥିଲେ ଯେ ତାଙ୍କ ପାଖରେ ଏବିଲିଟି ଅଛି ବୋଲି ବା ତାଙ୍କ ପାଖରେ ଦକ୍ଷତା ବା କେପାସିଟି ଅଛି ବୋଲି ମହାତ୍ମା ଗାନ୍ଧୀ ମାନୁନଥିଲେ। He was astonished, astonished ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେଇଯିବା। ତେଣୁ ସେ ଆଶ୍ଚର୍ଯ୍ୟ ହେଉଥିଲେ when he won prizes and scholarship. ଆଉ ଯେତେବେଳେ ସେ ପ୍ରାଇଜ୍ କିମ୍ବା କୌଣସି ସ୍କଲାରସିପ୍ ଯେତେବେଳେ ଜିତି ଯାଉଥିଲେ, ଯେଉଁଟାକି ଆମେ ଏଇ ପାଠରେ ଦେଖିବା, ସେତେବେଳେ ମହାତ୍ମା ଗାନ୍ଧୀ ଏଷ୍ଟୋନାଇଜ୍ଡ ହେଉଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ ଯେ ମୁଁ କେମିତି ବା ଜିତିଗଲି, ମୋ ପାଖରେ ଏତିକି ଆବିଲିଟି ନାହିଁ। ଅର୍ଥାৎ ମହାତ୍ମା ଗାନ୍ଧୀଙ୍କ ପାଖରେ ଏବିଲିଟି ଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ସେ ଏବିଲିଟିକୁ ଏତେ ଗୁରୁତ୍ୱ ଦେବାର ନାହିଁ। ସେ ଏଟାକୁ ଚିନ୍ତା କରିପାରିବାର ନାହିଁ ଯେ ତାଙ୍କ ପାଖରେ ପ୍ରକୃତରେ ଏବିଲିଟି ଅଛି ବୋଲି। ଓକେ, ତ ଚାଲ ଦେଖ, Let's read the following text. ତ ନିମ୍ନଲିଖିତ ଟେକ୍ସଟକୁ ଆମେ ପଢ଼ିବା, ଟୁ ନୋ, ଜାଣିବାକୁ ପଢ଼ିବା, ସମ୍ ମୋର୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆଉ କିଛି ଅଧିକା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଜାଣିବା, on Gandhi's experience of high school. ତ ମହାତ୍ମା ଗାନ୍ଧୀ ହାଇସ୍କୁଲ ଥିଲା ଆସି ମହାତ୍ମା ଗାନ୍ଧୀ କ'ଣ କ'ଣ ସବୁ ଅନୁଭୂତି ପାଇଥିଲେ ସେଠାରେ, ଯିଏକି ତାଙ୍କ ନିଜର ଗୋଟେ ବହି ଅଛି ଯାହା ନାଁ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇ ବହିରେ ସେ ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ତ ବର୍ତ୍ତମାନ ଯିବା ଆମେ ଟେକ୍ସଟକୁ। ଦେଖ, ତ ପ୍ରଥମ ପାରାଗ୍ରାଫ କହୁଛି, I was not regarded as a fool at the high school. I was not regarded as a fool at the high school. I always enjoyed the affection of my teachers. Certificates of progress and a character used to be sent to the parents every year. I was not regarded as a fool. ମୋତେ ଚିନ୍ତା କରାଯାଉନଥିଲା ଗୋଟେ ବୋକା ଭଳିଆ ହାଇସ୍କୁଲରେ। ଅର୍ଥାৎ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ରାଜକୋଟ ହାଇସ୍କୁଲରେ, ସେ ସମୟରେ ମୋତେ କେହି ଏମିତି କହିପାରୁନଥିଲା ବା କହୁନଥିଲା ମଧ୍ୟ ଯେ ମୁଁ ଗୋଟେ ବୋକା ଅଟେ। I always enjoyed the affection of my teachers. ମୁଁ ସବୁବେଳେ, I always ଅର୍ଥ ହେଉଛି ମୁଁ ସବୁବେଳେ ଏନ୍ଜୟ କରୁଥିଲି, affection of my teachers means ମୋର ଯେଉଁ ଶିକ୍ଷକ ଗୁଡ଼ିକ ଥିଲେ, ଶିକ୍ଷକ ବୃନ୍ଦ ଥିଲେ, ସେମାନଙ୍କର ଏଫେକ୍ସନ୍ ମୁଁ ପାଇପାରୁଥିଲି। ସେମାନଙ୍କର ମିନ୍ସ ମହାତ୍ମା ଗାନ୍ଧୀ ଏମିତି କିଛି ଆକ୍ଟିଭିଟି କରୁଥିଲେ ଯାହାଦ୍ୱାରା ମହାତ୍ମା ଗାନ୍ଧୀଙ୍କୁ ସମସ୍ତ ଟିଚର ମାନେ ଗ୍ରହଣ କରୁଥିଲେ, ତାଙ୍କ ନାଁକୁ ମନେ ରଖିଥିଲେ। ଏ ପ୍ରକାର କିଛି ମିନିଂ ଆସିବ। ତ I always enjoyed the affection of my teacher. ତମେ ଦେଖିଥିବ ଯେ ତମ ଯେଉଁ କ୍ଲାସମେଟ୍ ପିଲାମାନଙ୍କ ଭିତରୁ କିଛି ପିଲାକୁ ସାର୍ ପୁରା ଭଲସେ ଚିହ୍ନିଥିବେ, ଆଉ କିଛି ପିଲାମାନଙ୍କୁ ଭଲସେ ଚିହ୍ନି ନଥିବେ। ତ ଯେଉଁମାନଙ୍କୁ ଭଲସେ ଚିହ୍ନି ଥାଉଛନ୍ତି, ତ ସେଇଟା ସାର୍ଙ୍କର ସେ ପିଲାମାନଙ୍କ ପ୍ରତି ଏଫେକ୍ସନ୍ ଅଛି ବୋଲି ଆମେ କହିପାରିବା। Certificates of progress. Certificates of progress ଅର୍ଥ ହେଉଛି ପ୍ରୋଗ୍ରେସ କାର୍ଡ଼। ଅର୍ଥାৎ ପିଲା ମାନର କ୍ଲାସ୍ ଏକ୍ଜାମିନେସନରେ ଗୋଟେ ସବଜେକ୍ଟ କେତେ ମାର୍କ ଆସିଲା, ତାପରେ ହାଫ୍ ଇୟରଲି ଏକ୍ଜାମିନେସନରେ କେତେ ଆସିଲା, ଫାଇନାଲ ଏକ୍ଜାମିନେସନ କେତେ ଆସିଲା, ତାର ଗୋଟେ ଯେଉଁ ପ୍ରୋଗ୍ରେସ କାର୍ଡ଼ ରହିଥାଉଛି। ତ ପ୍ରତିବର୍ଷ ଏଇ ପ୍ରୋଗ୍ରେସ କାର୍ଡ଼ ବା ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ ଆଉ character used to be sent to the parents. ତ ପେରେଣ୍ଟସ୍ଙ୍କ ପାଖକୁ ସବୁବେଳେ ପଠାବାର, ଏଭ୍ରି ଇୟର ତ ପ୍ରତ୍ୟେକ ବର୍ଷ। I never had a bad certificate. ତ ମୋର କୌଣସି ସାର୍ଟିଫିକେଟ୍ କେବେ ବେଡ୍ ମିନ୍ସ ବେଡ୍ ବୋଲି ଲେଖାଯାଇ ନାହିଁ। ଇନଫ୍ୟାକ୍ଟ, ବାସ୍ତବରେ, I even won prizes after I passed out of the second standard. ମୁଁ ଯେତେବେଳେ ଦ୍ୱିତୀୟ କ୍ଲାସ୍, ସେକେଣ୍ଡ ଷ୍ଟାଣ୍ଡାର୍ଡ ଅର୍ଥ ହେଉଛି ଦ୍ୱିତୀୟ କ୍ଲାସ୍, ଯେତେବେଳେ ମୁଁ ଦ୍ୱିତୀୟ କ୍ଲାସ୍ ପଢ଼ିକିରି ପାସ୍ ଆଉଟ୍ ହେଲି, ତାପରେ ପରେ ମୁଁ ପ୍ରାଇଜ୍ ମଧ୍ୟ ଜିତିଲି, ପ୍ରାଇଜ୍ ମଧ୍ୟ ମୁଁ ଜିତିଲି। କିନ୍ତୁ ଏଠି କୁହାଗଲା ଯେ କ'ଣ କୁହାଗଲା ନା ମୁଁ ସେକେଣ୍ଡ କ୍ଲାସ୍ ପରେ ମୁଁ ବହୁତ ଗୁଡ଼ିଏ ପ୍ରାଇଜ୍ ମଧ୍ୟ ଜିତିଲି। In the fifth and sixth, ପଞ୍ଚମ ଆଉ ଷଷ୍ଠ କ୍ଲାସ୍ରେ, I ଅବଟେନ୍ଡ, ମୁଁ ପାଇଲି ସ୍କଲାରସିପ୍। ତ ମହାତ୍ମା ଗାନ୍ଧୀ ସ୍କଲାରସିପ୍ କେତେ ବର୍ଷ ବୟସରେ ପାଇଛନ୍ତି ବା କେତେ ଷ୍ଟାଣ୍ଡାର୍ଡରେ, ବର୍ଷ ତ ନାହିଁ, ଷ୍ଟାଣ୍ଡାର୍ଡରେ। ପଞ୍ଚମ ଆଉ ଷଷ୍ଠ ପଢ଼ିଲା ଆସି ମହାତ୍ମା ଗାନ୍ଧୀ ସ୍କଲାରସିପ୍ ପାଇଛନ୍ତି। 4 ଆଣ୍ଡ 10, ଏଇଟା ଫୋର୍ର ଅର୍ଥ ହେଉଛି Fifth means fifth standard ପଢ଼ିଲା ଆସି ସେ ପାଇଥିଲେ 4 ଟଙ୍କା ସ୍କଲାରସିପ୍। ଯେତେବେଳେ ଛଅ କ୍ଲାସ୍ ପଢ଼ିଥିଲେ, ସେ ସମୟରେ ପାଇଥିଲେ ସ୍କଲାରସିପ୍ 10 ଟଙ୍କା। An achievement for which I have to thank God lucky more than my merit. ତ ଯଦିଓ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବହୁତ ପରିଶ୍ରମ କରିକିରି ମହାତ୍ମା ଗାନ୍ଧୀ ଏହି ସ୍କଲାରସିପ୍ ପାଇଛନ୍ତି, ତଥାପି ସେଥିପାଇଁ ଏ ଯେଉଁ ସଫଳତା ପାଇଛନ୍ତି, ସଫଳତା ପାଇଁ ସେ କାହାକୁ ଧନ୍ୟବାଦ ଦେଉଛନ୍ତି ନା ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି, ନା କି ସେ ତାଙ୍କର ମେରିଟକୁ। ମେରିଟର ଅର୍ଥ ହେଉଛି ତାଙ୍କ ପାଖରେ ଯେଉଁ ଏବିଲିଟି ଅଛି, ସେ ଏବିଲିଟିକୁ ସେ ଗୁରୁତ୍ୱ ଦେଇନାହାନ୍ତି, ସେ ଭଗବାନଙ୍କ ଯୋଗୁଁ ପାଇଛନ୍ତି ବୋଲି ସେ କୁହନ୍ତି। My own recollection is that I did not have any high regard for my ability. I used to be astonished whenever I won prizes and scholarship. My own recollection, recollection ଅର୍ଥ ହେଉଛି ସ୍ମୃତି ବା ପୁରୁଣା କଥା। My own recollection, ତ ଯେତେବେଳେ ବହିଟାକୁ ଲେଖୁଛନ୍ତି ମହାତ୍ମା ଗାନ୍ଧୀ, ବର୍ତ୍ତମାନ ସମୟରେ ସେ ମନେ ପକାଇ ପକାଇ ଲେଖୁଛନ୍ତି। My own recollection means ମୋର ନିଜର ଯେଉଁ ଯେତିକି ମନେ ଅଛି ଯେ I did not have any high regard, ତ ଅର୍ଥାତ ମୁଁ ଯେତିକି ମନେ ପକାଇ ପାରୁଛି, ମୁଁ ଅତୀତକୁ ଯେତିକି ମନେ ପକାଇ ପାରୁଛି, ତ ତାକୁ ଆଧାର କରି ମହାତ୍ମା ଗାନ୍ଧୀ କହୁଛନ୍ତି ଯେ I did not have any high regard means ମୋ ପାଖରେ କୌଣସି ହାଇ ରିଗାର୍ଡ ବା ଅଧିକ ପ୍ରଶଂସା ମୁଁ କରୁନଥିଲି। ଫର୍ my ability means ମୋର ଏବିଲିଟିକୁ ନେଇ ମୁଁ କେବେ ମଧ୍ୟ ପ୍ରଶଂସା ହେଇନି। I used to be astonished, ଓଲଟା କ'ଣ ହେଇଛି ନା whenever I won prizes and scholarship, ଯେତେବେଳେ ମୁଁ ସ୍କଲାରସିପ୍ ପାଇଯାଉଥିଲି କିମ୍ବା ପ୍ରାଇଜ୍ ଜିତୁଥିଲି, ସେ ସମୟରେ ମୋତେ ନିଜ ନିଜେ ବଡ଼ ଆଶ୍ଚର୍ଯ୍ୟ ଲାଗିବାର। ବଟ୍ କିନ୍ତୁ I very jealously guarded my character. କିନ୍ତୁ ମୁଁ ମୋର ଯେଉଁ କ୍ୟାରେକ୍ଟର ଅଛି, ମୋର ଯେଉଁ ଗୁଣ ଅଛି, ସେ କ୍ୟାରେକ୍ଟର ରୂପ ଗୁଣକୁ ମୁଁ ସବୁବେଳେ ଗାର୍ଡ କରେ, ମିନ୍ସ ଜଗେ। ଜେଲସଲି, ଜେଲସିର ଅର୍ଥ ହେଉଛି, ତ ଜେଲସିର ଅର୍ଥ ହେଉଛି ବହୁତ ଧ୍ୟାନର ସହ। ତ ମୁଁ ମୋର କ୍ୟାରେକ୍ଟରକୁ ବଡ଼ ଧ୍ୟାନର ସହ ମୁଁ ଗାର୍ଡ କରେ, ମିନ୍ସ ମୁଁ କେବେ ମଧ୍ୟ ମୋର କ୍ୟାରେକ୍ଟରକୁ ଖରାପ ହେବାକୁ ଦିଏ ନାହିଁ। The least little blemish drew tears from my eyes. Least ଅର୍ଥ ହେଉଛି ବହୁତ, ମାନେ ବହୁତ କୁଚିତ। ଲିଟିଲ୍ ଅର୍ଥ ଛୋଟ, ଠିକ୍ ଅଛି। ବ୍ଲେମିସ୍ର ଅର୍ଥ ହେଉଛି ଦାଗ। ଦ ଲିଷ୍ଟ, ଲିଷ୍ଟ ଅର୍ଥ କୁଚିତ, ଲିଟିଲ୍ ଅର୍ଥ ଛୋଟ, ବ୍ଲେମିସ୍ ଅର୍ଥ ଦାଗ। ଅର୍ଥାତ ମୋର କ୍ୟାରେକ୍ଟରରେ ଯଦି କୌଣସି ଦାଗ ଆସେ, ଯଦି ଦାଗ ଲାଗେ, ତେବେ ସେଇ ଜିନିଷଟା ଟିୟର୍ସ ଫ୍ରମ୍ ମାଇ ଆଇସ୍, ତେବେ ଆଣିଦିଏ। ଡ୍ରିଉ ଅର୍ଥ ଆଣିଦିଏ, ଟିୟର୍ସ ଅର୍ଥ ଲୁହ, ଫ୍ରମ୍ ମାଇ ଆଇଜ୍ର ଅର୍ଥ ହେଉଛି ଆଖିରୁ। ତ ମୋ ଆଖିରୁ ବହୁତ ସାରା ଲୁହ ଆଣିଦିଏ। ଅର୍ଥାତ ଯେତେବେଳେ କୌଣସି ଯଦି ଛୋଟିଆ ମୋଟିଆ ଯଦି ଦାଗ ବି ଯଦି ମୋର କ୍ୟାରେକ୍ଟର ଉପରେ ଆସିବ, ତେବେ ମୋ ଆଖିରେ ଲୁହ ପଳେଇ ଆସେ। When I merited or seemed to the teacher to merit a rebuke, it was unbearable for me. ତ when I merited or seemed to the teacher ମାନେ ମୁଁ ଯଦି କୌଣସି ଏମିତି ଏକ ଲିଷ୍ଟ ଭିତରକୁ ଯଦି ମୁଁ ଆସିଯାଏ କିମ୍ବା ଶିକ୍ଷକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମୁଁ ଆସିଯାଏ, seemed to the teacher to merit a rebuke, ରିବ୍ୟୁକ୍ର ଅର୍ଥ ହେଉଛି ଗାଳି ଦେବା। ରିବ୍ୟୁକ୍ର ଅର୍ଥ ହେଉଛି ଗାଳି ଦେବା। ଅର୍ଥାତ୍ ଶିକ୍ଷକଙ୍କ ଦ୍ୱାରା ଯଦି ମୋତେ ଗାଳି ଦିଆଯାଏ ବା ଗାଳି ଦେବା ବା ଗାଳିକୁ ଗ୍ରହଣ କରିବାର ଯେଉଁ ପିଲାମାନଙ୍କ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଭିତରକୁ ଯଦି ମୋ ନାଁ ଆସିଯାଏ, it was unbearable for me, ତେବେ ଏ ଜିନିଷଟା ମୋ ପାଇଁ ଅନବିରେବୁଲ୍ ଅଟେ। ବିରେବୁଲ୍ ଅର୍ଥ ହେଉଛି ଗ୍ରହଣ କରିବା, ଅନବିରେବୁଲ୍ ଅର୍ଥ ହେଉଛି ଗ୍ରହଣ ନ କରିବା। ମିନ୍ସ ଏ ଜିନିଷଟା ମୋ ପାଇଁ ଗ୍ରହଣୀୟ ଯୋଗ୍ୟ ନୁହେଁ, ମିନ୍ସ ମୋତେ ବହୁତ କଷ୍ଟ ହୁଏ ବୋଲି ମହାତ୍ମା ଗାନ୍ଧୀ କହୁଛନ୍ତି। I remember, ମୁଁ ମନେ ପକାଇ ପାରୁଛି, ହେଭିଂ ୱାନ୍ସ, କ'ଣ ମନେ ପକାଇ ପାରୁଛି ଯେ having once received a corporal punishment. ତ ମୁଁ ମନେ ପକାଇ ପାରୁଛି, ତ ବର୍ତ୍ତମାନ ଯେଉଁ ମହାତ୍ମା ଗାନ୍ଧୀ ଲେଖୁଛନ୍ତି ନିଜର ଅଟୋବାୟୋଗ୍ରାଫି, ତ ସେ କହୁଛନ୍ତି ଯେ ମୁଁ ବର୍ତ୍ତମାନ ମନେ ପକାଇ ପାରୁଛି ଯେ ପିଲାଦିନେ ମୋତେ ଗୋଟେ କର୍ପୋରାଲ ପନିଶମେଣ୍ଟ ମିଳିଥିଲା। କ'ଣ ପାଇଁ ନା I did not so much mind the punishment. ଯଦିଓ ମୋତେ ସେ ଯେଉଁ କର୍ପୋରାଲ ପନିଶମେଣ୍ଟ ମିଳିଥିଲା, ସେ କର୍ପୋରାଲ ପନିଶମେଣ୍ଟକୁ ନେଇକି ମୁଁ କିଛି ମାଇଣ୍ଡ କରିନି। I did not so much mind the punishment, ସେ ପନିଶମେଣ୍ଟକୁ ନେଇ ମୁଁ କୌଣସି ଚିନ୍ତା କରୁନାହିଁ। ଆଜ୍ ଯେହେତୁ the fact that it was considered my desert. ତ ଡେଜର୍ଟର ଅର୍ଥ ହେଉଛି ଅବସ୍ଥା ଆସିବ। ମୁଁ ଆଉଥରେ କହି ରଖୁଛି, ଦେଖ। I remember, ମୁଁ ମନେ ପକାଇ ପାରୁଛି ଯେ ଥରେ ମୁଁ ରିସିଭ୍ କରିଥିଲି କିଛି ଗୋଟେ କର୍ପୋରାଲ ପନିଶମେଣ୍ଟ। ଦେଖ, କର୍ପୋରାଲର ଅର୍ଥ ହେଉଛି ଶାରୀରିକ। ଅର୍ଥାତ୍ ମୋତେ ଶାରୀରିକ ରୂପେ ଗୋଟେ ପନିଶମେଣ୍ଟ ଦିଆଯାଇଥିଲା। ମିନ୍ସ ତମେ ଦେଖିଥିବ ଯେ ତମ ଘରେ ତମେ ଯଦି କିଛି ଭୁଲ କରୁଛ, ତ ବାପା ମା ତମକୁ ପିଟୁଛନ୍ତି, ଛାଞ୍ଚୁଡ଼ି ମୁଠାରେ ହଉ କିମ୍ବା ବାଡ଼ିରେ ହଉ। ତ ସେଇଟା ମୋତେ ଗୋଟେ କର୍ପୋରାଲ ପନିଶମେଣ୍ଟ ହେଇପାରିବ। ତ ମୋତେ ଗୋଟେ କର୍ପୋରାଲ ପନିଶମେଣ୍ଟ ମିଳିଥିଲା। I did not so much mind the punishment. ଯଦିଓ ମୋତେ ଯେଉଁ ପନିଶମେଣ୍ଟ ମିଳିଲା, ସେଇଟାକୁ ନେଇ ମୁଁ କୌଣସି ଚିନ୍ତା କରିନି। I did not so much mind, mind ଅର୍ଥ ମାଇଣ୍ଡ କରିବା ବା ଦୁଃଖ କରିବା। ତ ମୋତେ ପନିଶମେଣ୍ଟକୁ ନେଇ କୌଣସି ଦୁଃଖ ହେଇନି, ଯେହେତୁ ଦ ଫ୍ୟାକ୍ଟ, ଆକ୍ଚୁଆଲି ବାସ୍ତବ କଥା କ'ଣ ଥିଲା ଯେ it was considered my desert. Desert ଅର୍ଥ ହେଉଛି ମୋର ଅବସ୍ଥା।
ବା ଯେଉଁ ମୁଁ ଭୁଲ କଲି ବା ଯେଉଁ ଭୁଲର ଅବସ୍ଥା ମୁଁ ଯେଉଁ କଲି, ତା ପାଇଁ ମୋତେ ଯେଉଁ ପନିଶମେଣ୍ଟ ମିଳିଲା, ସେଥିପାଇଁ ମୁଁ ଦୁଃଖ କରିନି। I wept piteously. ପିଟିୟସଲିର ଅର୍ଥ ହେଉଛି ଦୟନୀୟ ଭାବରେ ମୁଁ କାନ୍ଦିଲି। କ'ଣ ପାଇଁ କାନ୍ଦିଲି? ଯେ ମୁଁ କାହିଁକି ଏମିତି ଭୁଲ କଲି, ତ ସେଥିପାଇଁ ମୋତେ ଦୁଃଖ ହେଲା, ନା କି ମୋତେ ସାର୍ ପିଟିଲେ ସେଥିପାଇଁ ଦୁଃଖ ହେଲା। ଓକେ, ଦେଖ, That was when I was in the first or second standard. ଆଉ ଯେଉଁ ସମୟରେ କି ମୁଁ ପ୍ରଥମ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ ପଢ଼ୁଥିଲି। ଅର୍ଥାତ୍ ଏଠାରେ ମହାତ୍ମା ଗାନ୍ଧୀଙ୍କ ଏକ୍ଜାକ୍ଟ ମନେ ପଡ଼ୁନି ପ୍ରଥମ କିମ୍ବା ସେକେଣ୍ଡ ବୋଲି, ସେଥିରେ ଲେଖା ହେଲା ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ। ଅର୍ଥାତ୍ କ୍ଲାସ୍ 1 କିମ୍ବା କ୍ଲାସ୍ 2ରେ ପଢ଼ିଲା ଆସି ସେ କିଛି ଗୋଟେ ଭୁଲ କରିଦେଇଥିଲେ, ଯେଉଁଥିପାଇଁ କି ତାଙ୍କୁ କର୍ପୋରାଲ ପନିଶମେଣ୍ଟ ମିଳିଥିଲା, ଶାରୀରିକ ଦଣ୍ଡ ମିଳିଥିଲା। ଆଉ ଯେଉଁ ଦଣ୍ଡ ମିଳିଥିଲା, ସେ ଦଣ୍ଡକୁ ନେଇ ସେ ଦୁଃଖୀ ହେଇନାହାନ୍ତି। ସେ ଦୁଃଖୀ ହେଲେ ଯେ ଯେହେତୁ ତାଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଗଲା। There was another such incident during the time when I was in the seventh standard. ତାପରେ ମହାତ୍ମା ଗାନ୍ଧୀ କହୁଛନ୍ତି, ଏଇ ଯେଉଁ ଭୁଲ ହେବା ଯୋଗୁଁ ଯେଉଁ ମୋତେ ଯେଉଁ ଦଣ୍ଡ ମିଳିଲା, ଏଇଟା କେବଳ ଆଉ କେବଳ ପ୍ରଥମ ନଥିଲା। ଏଇଭଳିଆ ଆଉ ଗୋଟେ ବି ଅନାଦର ଇନସିଡେଣ୍ଟ ହେଲା ବା ଇନସିଡେଣ୍ଟ ହେଇଥିଲା during the time when I was in the seventh standard. ଯେତେବେଳେ ମୁଁ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେ ସମୟରେ ମଧ୍ୟ ଗୋଟେ ଏ ପ୍ରକାର ଘଟଣା ଘଟିଥିଲା। ଗୋଟେ ବ୍ୟକ୍ତିଙ୍କ ନାଁ ଦିଆଯାଇଛି ଦୋରାବଜୀ ଇଦୁଲଜି ଜିମି, ଯାହାକୁ ଡି.ଇ. ଜିମି ବୋଲି ମଧ୍ୟ ଆମେ କହିପାରିବା। ତ D.E. Jimmy was the headmaster then. ତ ସେ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଥାନ୍ତି ଦୋରାବଜୀ ଇଦୁଲଜି ଜିମି। He was popular among the boys. ମୁଖ୍ୟତଃ ସେ ପୁଅମାନଙ୍କ ମଧ୍ୟରେ ପ୍ରସିଦ୍ଧ ଅଟନ୍ତି। କିଏ? ଦୋରାବଜୀ ଇଦୁଲଜି ଜିମି, ଯିଏକି ପ୍ରଧାନ ଶିକ୍ଷକ ଅଟନ୍ତି, ସେ ମୁଖ୍ୟତଃ ପୁଅମାନଙ୍କ ଭିତରେ ଫେମସ୍ ଅଟନ୍ତି। କାହିଁକି ନା as he was a disciplinarian. ତ ଡି.ଇ. ଜିମି ଜଣେ ଡିସିପ୍ଲିନେରିଆନ ପର୍ସନ ଅଟନ୍ତି। ମିନ୍ସ ଡିସିପ୍ଲିନ ଅର୍ଥ ହେଉଛି ଯିଏକି ସବୁବେଳେ ଡିସିପ୍ଲିନ ମେଣ୍ଟେନ୍ କରୁଥିବ, ନିୟମ କାନୁନ ସବୁବେଳେ ଫଲୋ କରୁଥିବ, ଠିକ୍ ଅଛି, ପଞ୍ଚୁଆଲିଟି ରହୁଥିବ, ତାକୁ ଆମେ ଡିସିପ୍ଲିନେରିଆନ ବୋଲି କହିପାରିବା। ଯିଏକି ଜଣେ ଡିସିପ୍ଲିନେରିଆନ ଥିଲେ, a man of method ଥିଲେ ଆଣ୍ଡ ଏ ଗୁଡ୍ ଟିଚର, ଗୋଟେ ଭଲ ଶିକ୍ଷକ ଥିଲେ। A man of method means ସବୁବେଳେ ମେଥଡ, ସବୁବେଳେ ପ୍ରକ୍ରିୟା, ସବୁବେଳେ ପ୍ରୋସେସକୁ ସେ ଫଲୋ କରୁଥିଲେ। ଆଉ ସେ ଜଣେ ଡିସିପ୍ଲିନେରିଆନ ମଧ୍ୟ ଥିଲେ। He made gymnastic and cricket compulsory for the boys of upper standard. ତ ଡି.ଇ. ଜିମି ଯେତେବେଳେ ପ୍ରଧାନ ଶିକ୍ଷକ ହେଲେ ସ୍କୁଲର, ସେ କିଛି ନୂଆ ମେଥଡ଼ ଆଣିଲେ। ଏ ମେନ୍ ଅଫ୍ ମେଥଡ଼ ଅର୍ଥ ହେଉଛି କିଛି ନୂଆ ନୂଆ ମେଥଡ଼ ସବୁବେଳେ ଆଣିବାର। ତା ଭିତରୁ ଗୋଟେ ମେଥଡ଼ ହେଉଛି ଯେ ଯେଉଁମାନେ ଅପର ଷ୍ଟାଣ୍ଡାର୍ଡରେ ପଢ଼ନ୍ତି ବା ଅପର ଷ୍ଟାଣ୍ଡାର୍ଡରେ ପଢ଼ୁଥିବା ପୁଅମାନଙ୍କ ପାଇଁ ଗୋଟେ ବାଧ୍ୟ କରାଇଲେ କ'ଣ ନା ଜିମ୍ନାଷ୍ଟିକ୍ ଅର୍ କ୍ରିକେଟ ଗେମ୍ ଖେଳିବା। ମିନ୍ସ ପ୍ରତ୍ୟେକ ଅପର ଷ୍ଟାଣ୍ଡାର୍ଡର ପୁଅ ପିଲାମାନେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ ନିହାତି ଖେଳିବେ। ତ ଜିମ୍ନାଷ୍ଟିକ୍ ହେଉଛି ଗୋଟେ ଖେଳର ନାମ ଅଟେ, କ୍ରିକେଟ ତ ନିହାତି ରୂପେ ତମେ ଜାଣିଥିବ। I disliked both. କିନ୍ତୁ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ମୋତେ ଦୁଇଟି ଯାକ ଗେମ୍ ପସନ୍ଦ ନଥିଲା। ମିନ୍ସ ଜିମ୍ନାଷ୍ଟିକ୍ ଗେମ୍ ବି ଭଲ ନଥିଲା କିମ୍ବା କ୍ରିକେଟ ମଧ୍ୟ ଭଲ ନଥିଲା। I never took part in any exercise. ମୁଁ କୌଣସି ପ୍ରକାର ଶାରୀରିକ ଯଦି କୌଣସି ଏକ୍ସରସାଇଜ କରାଯିବ, ମୁଁ ସେଥିରେ ଭାଗ ନେବାର ନାହିଁ, ସେ କ୍ରିକେଟ ହଉ କିମ୍ବା ଫୁଟବଲ ହଉ, before they were made compulsory. ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଏଇ କ୍ରିକେଟ, ଫୁଟବଲ କିମ୍ବା ଯେକୌଣସି ଗେମ୍କୁ ଯେଉଁ ପର୍ଯ୍ୟନ୍ତ ବାଧ୍ୟ ନ କରାଯାଇଛି ଯେ ନ ଖେଳିଲେ ହେବନି ବୋଲି, ତ ସେ ପର୍ଯ୍ୟନ୍ତ ସେ ଭାଗ ନେଉନଥିଲେ। My shyness was one of the reasons for this aloofness, which I now see wrong. ସାଇନେସ୍ ଅର୍ଥ ହେଉଛି ଲାଜ। ସାଇନେସ୍ ଅର୍ଥ ହେଉଛି ଲାଜ। ମୋର ଯେଉଁ ଲାଜ ଥିଲା, ସେଟା ହେଉଛି ଗୋଟେ ମୁଖ୍ୟ କାରଣ ଅଟେ ଫର୍ the ଏଲୁଫନେସ୍। ଏଲୁଫନେସ୍ ଅର୍ଥ ହେଉଛି ଏକୁଟିଆପଣ, ଏକୁଟିଆପଣ ହେଲେ ଆମେ କହିପାରିବା। ତ ମହାତ୍ମା ଗାନ୍ଧୀ ଯେଉଁ ସବୁବେଳେ ଏକୁଟିଆ ଏକୁଟିଆ ରହୁଥିଲେ, ତା ପାଇଁ ମୁଖ୍ୟ କାରଣ ହେଉଛି ତାଙ୍କର ସାଇନେସ୍ ବା ଲାଜ, which I now see wrong. ଆଉ ଯେଉଁ ଏ ଯେଉଁ ଜିନିଷଟା ଯେଉଁ ଥିଲା, ମୋର ଯେଉଁ ଲାଜ ଥିଲା ଯେ ମୁଁ ଏକୁଟିଆ ସବୁବେଳେ ରହୁଥିଲି, ଖେଳିବାକୁ ଯାଉନଥିଲି, ଏଇ ଜିନିଷଟା ଆକ୍ଚୁଆଲି ମୋର ଭୁଲ ଥିଲା, ଯେଉଁଟାକି ମୁଁ ବର୍ତ୍ତମାନ ଜାଣିପାରୁଛି। I had then the false notion that, ଏହା ସହିତ ମୋର ଗୋଟେ ଭୁଲ ଧାରଣା ଥିଲା। ନୋସନ୍ ଅର୍ଥ ହେଉଛି ଚିନ୍ତାଧାରା ବା ଧାରଣା, ଫାଲ୍ସ ଅର୍ଥ ଭୁଲ। ଏହା ସହିତ ମୋର ଗୋଟେ ଭୁଲ ଧାରଣା ବି ଥିଲା ଯେ ଜିମ୍ନାଷ୍ଟିକ୍ ହେଡ୍, ଜିମ୍ନାଷ୍ଟିକ୍ ଗୋଟେ ଖେଳ ଅଟେ, ହେଡ୍ ନଥିଙ୍ଗ, ଅର୍ଥାତ୍ ଜିମ୍ନାଷ୍ଟିକ୍ର କୌଣସି ଆବଶ୍ୟକତା ନାହିଁ, to do with the education, ଅର୍ଥାତ୍ ଏଜୁକେସନ୍ ପାଇଁ ଜିମ୍ନାଷ୍ଟିକ୍ ରୂପକ ଖେଳର କୌଣସି ଆବଶ୍ୟକତା ନାହିଁ ବୋଲି ମହାତ୍ମା ଗାନ୍ଧୀ ଚିନ୍ତା କରୁଥିଲେ। ଟୁଡେ I no, କିନ୍ତୁ ବର୍ତ୍ତମାନ ମୁଁ ଆଜି ଜାଣେ ଯେ ଫିଜିକାଲ ଟ୍ରେନିଂ, ଶାରୀରିକ ଶିକ୍ଷା, should have much place, ଅର୍ଥାତ୍ ଶାରୀରିକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର, in the curriculum as mental training. ତ ଆମର ଯେଉଁ କରିକୁଲମର ଅର୍ଥ ହେଉଛି ପାଠ୍ୟକ୍ରମ। ତ ପାଠ୍ୟକ୍ରମରେ ଯେଉଁ ପ୍ରକାର ମେଣ୍ଟାଲ ଟ୍ରେନିଂ, ମେଣ୍ଟାଲ ଟ୍ରେନିଂର ଅର୍ଥ ହେଉଛି ପାଠ ପଢ଼ିବା ଦ୍ୱାରା ଆମର ମାନସିକ ରୂପେ ତାର ଟ୍ରେନିଂ ହୁଏ। ତ ତାହା ସହିତ ଫିଜିକାଲ ଟ୍ରେନିଂ ଅର୍ଥ ହେଉଛି ଶାରୀରିକ ଶିକ୍ଷା। ଏଇଟା ମଧ୍ୟ ଦେବା ନିହାତି ଆବଶ୍ୟକ ଅଟେ। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସଟା ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ତୁମର ଯେଉଁ ଅଛି 3 ନମ୍ବର ଯେଉଁ ପାର୍ଟ ଅଛି, ଠିକ୍ ଅଛି, ତ 3 ନମ୍ବର ଯେଉଁ ପାର୍ଟ ଅଛି, ଏଇଟା ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ମୁଖ୍ୟତଃ ତମର ସାତଟା ଟୋଟାଲ ପାର୍ଟ ଅଛି। ଆମେ ଏକ ଦୁଇ ଦେଖିଦେଲେ, ନେକ୍ସଟ ପାର୍ଟରେ ଆମେ ତିନି, ଚାରି, ପାଞ୍ଚ, ଛଅ, ସାତ ଏସବୁ ଜିନିଷକୁ ଆମେ ଆର ପାର୍ଟରେ ଏଣ୍ଡ କରିବା। ତ I think ସମସ୍ତଙ୍କୁ ଓଡ଼ିଆ ମିନିଂ ସହିତ କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ସେୟାର କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କରିବା, ସେୟାର କରିବା ସହିତ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ବି କହିବା। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you.